ଦ୍ୱିତୀୟ ଶ୍ରେଣୀ ପିଲାମାନେ ଠିଆ ହୁଅ ଟିକେ। ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଖାଲି ଦ୍ୱିତୀୟ ଶ୍ରେଣୀ, ଦୁଇ ଶ୍ରେଣୀ ଠିଆ ହେଲ। ଦ୍ୱିତୀୟ ଶ୍ରେଣୀ ପିଲାମାନେ ଠିଆ ହେଲ। କଲାପଟାକୁ ଦେଖୁଛ? କଲାପଟାରେ କ'ଣ ଅଛି? କ'ଣ ଅଛି? କାଉଟିଏ ଅଛି, ନାଇଁ? କ'ଣ ଲେଖା ହେଇଛି କିଏ ପଢ଼ି ଜାଣିଛ? କାଉ କାହିଁକି କଳା? ପିଲାମାନେ, ମୁଁ ତ ଗୋଟେ କଥା ପଚାରୁଛି, କାଉର ରଙ୍ଗ କିପରି? କଳା। ତମର ମୁଣ୍ଡର ବାଳ? ତ ଆଜି ଆମେ ଜାଣିବା ଗପରେ କାଉ କାହିଁକି କଳା। ହେଲା, ଶୁଣିବ ମନ ଧ୍ୟାନ ଦେଇକରି। ପ୍ରଥମ ଶ୍ରେଣୀ ପିଲାମାନେ, ତମେ ବି ମନ ଦେଇକରି ଶୁଣ। ହେଲା, କାଉ କାହିଁକି କଳା? କାଉ କାହିଁକି କଳା? ପିଲାମାନେ, ଆମେ ଆଜି କି ଗପ ଜାଣିବା? କାଉ କାହିଁକି, କାଉ କାହିଁକି କଳା? ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଚଢ଼େଇ ବୋଲେ ଜାଣିଛ? ଗୋଟେ ଗଛଟେ ଥିଲା, ଆଉ ସେ ଗଛରେ, ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। କେତୋଟି ଚଢ଼େଇ ରହୁଥିଲେ? ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। କ'ଣ ହେଲା? ଦୁଇ ଜଣଙ୍କ ଭିତରେ କ'ଣ ହେଲା? କଳି ହେଲା। କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। କ'ଣ ହେଲା? ଗଛରୁ କ'ଣ ହେଲା ପିଲାମାନେ? ଗଛରୁ ସେମାନେ ଖସିବାକୁ ଲାଗିଲେ। ତ କ'ଣ ହେଇଛି, ସେହି ଗଛ ତଳେ ବୁଢ଼ୀଟିଏ ଘର କରି ରହୁଥିଲା। କ'ଣ ହେଇଛି? ସେ ଗଛ ତଳେ କିଏ ରହୁଥିଲା? ବୁଢ଼ୀଟିଏ ରହୁଥିଲା। ସେହି ଗଛ, ହଁ, ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା, ଚୁଲିରୁ ଅଙ୍ଗାର କାଢ଼ି ଗୋଟିଏ ଜାଗାରେ ରଖିଥିଲା, ପାଉଁଶ ତକ ଆଉ ଏକ ଜାଗାରେ ରଖିଥିଲା। ଏଇଟା ଚିତ୍ର ଦେଖୁଛ? ତମ ଘରେ ତମ ମା ମାନେ ରୋଷେଇ କରନ୍ତି, ଯାହାର ଚୁଲି ଅଛି, ରୋଷେଇ କରି ସାରିଲା ପରେ ଯେଉଁ ପାଉଁଶ ହୋଇଯାଏ, ସେ ଖାର ଅଙ୍ଗାରକୁ କେଉଁଠି ପକାନ୍ତି? ବାଡ଼ିଆଡ଼େ ପକାଇ ଦିଅନ୍ତି, ଯେଉଁ ଆମେ ଖାର କହୁ ପାଉଁଶକୁ। ତ ପିଲାମାନେ, କ'ଣ ହୋଇଛି? ଯେତେବେଳେ ଚଢ଼େଇମାନେ କଳି କରୁଥିଲେ, ତାଙ୍କର ଭିତରେ ମାଡ଼ପିଟ ହେଉଥିଲେ, ଖୁମ୍ପା ଖୁମ୍ପି ହେଉଥିଲେ, କ'ଣ ହେଇଛି? ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା। କେଉଁଠି ପଡ଼ିଲା? ସେ ବୁଢ଼ୀ ଯେଉଁ ରଖିଥିଲା ଅଙ୍ଗାର, ସେ ଗଛ ତଳେ ଗୋଟେ ଚଢ଼େଇ ପଡ଼ିଗଲା, ତା ରଙ୍ଗ କଳା ହେଇଗଲା। କେମିତି ହେଲା? ତା ରଙ୍ଗ କଳା ହେଇଗଲା। ହେଲା କାଉ। କ'ଣ ହେଲା? ଅଙ୍ଗାର ଭିତରେ ପଡ଼ିଗଲା। ଦେଖୁଛ ଏଇଟା? ହଁ, ପିଲାମାନେ ଦେଖ, ଏ ମାନେ ଏ ଅଙ୍ଗାର ରଙ୍ଗ କିପରି ହେଇଛି? ଏଇଟା ହେଉଛି ଅଙ୍ଗାର। ଏଇଟା କ'ଣ? ଆମେ କୋଇଲା କହିଥାଉ। କ'ଣ କହିଥାଉ? ଏହାକୁ ଅଙ୍ଗାର କୁହାଯାଏ। ହେଲା, ଏଇ ଅଙ୍ଗାର ଉପରେ କିଏ ପଡ଼ିଲା? ଯେଉଁ ଚଢ଼େଇଟା ପଡ଼ିଲା ସେ ହେଲା କାଉ। ଆଉ ଏଇଟା ଦେଖୁଛ ପାଉଁଶ, ଆମେ ଖାର କହିଥାଉ। ଏ ଭିତରୁ କେଉଁଟା ଧଳା? ଅଙ୍ଗାର ଧଳା ନା ପାଉଁଶ ଧଳା? ପାଉଁଶଟା ଧଳା। ଏ ଧଳା ପାଉଁଶ ଉପରେ କିଏ ପଡ଼ିଲା? ବଗ। ଯିଏ ପଡ଼ିଲା ସେ ହେଲା ବଗ। ତ ପିଲାମାନେ, ଏବେ ବୁଝିଲ କାଉର ରଙ୍ଗ କାହିଁକି କଳା? କିଏ କହିପାରିବ? ହାତ ଉଠାଅ। ନାଇଁ, କାଉର ରଙ୍ଗ କାହିଁକି କଳା ହେଲା? ୟା ଦେଖ, କାହିଁକି କଳା କାଉର ରଙ୍ଗ?
କାଉ ଅଙ୍ଗାରରେ ପଡ଼ିଗଲା, ତେଣୁ ତାର ରଙ୍ଗ ସେଇଦିନ ଠାରୁ କଳା ହେଇଗଲା। ତ ଆଜି ଆମେ ଦୁଇଟା ରଙ୍ଗ ଶିଖିଲା ନା ନାଇଁ? ଗୋଟେ କଳା ରଙ୍ଗ ଆଉ ଗୋଟେ ଧଳା ରଙ୍ଗ, ନାଇଁ? ଆମ ବାଳ କିପରି ହେଇଛି? ଏ ସମସ୍ତଙ୍କର ବାଳ କିପରି ହେଇଛି? ଆଉ ତମେ ବୁଢ଼ା ବୁଢ଼ୀ ହେଲେ କିପରି ହେବ? ଧଳା ହେଇଯିବ, ନାଇଁ? ତ ଜାଣିଲ? ଆଚ୍ଛା, କାଉର ଗୋଡ଼ କେତେଟା? ଦୁଇଟା। ବଗର ଗୋଡ଼? ଡେଣା କେତେଟା? କାଉ କିପରି ବୋବାଏ? ହଁ, ଆଉ ବଗ କିପରି ବୋବାଏ? ବଗ କେମିତି ବୋବାଏ ଦେଖ। କୁଆକ୍ କୁଆକ୍ କୁଆକ୍।